ଭାଇଙ୍କୁ ଏତେ ବିରିୟାନୀ ପସନ୍ଦ ହେଇଯାଇଛି, ମାନେ ଜଲି ମାଉସୀଙ୍କ ହାତ ତିଆରି ବିରିୟାନୀ ଏତେ ପସନ୍ଦ ହେଇଯାଇଛି, ଭାଇ ଆଜି ପୁଣି ଡିମାଣ୍ଡ କରିଛନ୍ତି ଯେ ଅନେଇଲୁ ଟିକେ, ଏଇଟା ସବୁ କ'ଣ ଲାଗିଛି ମମି? ମୁଁ ଆସିକି ଦେଖେଇଥିଲି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଥୁଆ ହେଇଥିଲା। ଏ ମଟନ ଗେୟା ମସଲେ ମେ ମଟନଟା କଷା ହଉଛି ଅଲଗା ପ୍ରକାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ୱାଓ, ଆଜି ଶୁକ୍ରବାର ସ୍ପେଶାଲ ହେଇଛି। ବାବାଙ୍କୁ ଟିକେ କହିଥିଲି ଚୁଙ୍ଗୁଡ଼ି ଆଣିବା ପାଇଁ, ବଡ଼ ସାଇଜ୍ ଚୁଙ୍ଗୁଡ଼ି ଆଣିଛନ୍ତି। ଆଉ ମାଛଟା ଯେମିତି ହେଲେ ବି ମ୍ୟାଣ୍ଡେଟୋରି ଚୁଙ୍ଗୁଡ଼ି ସହିତ। ତ ଚାଲିଛି ରୋଷେଇ। ଆଉ ଆପଣମାନଙ୍କର ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, ମୁଁ ତ ଟିକେ ଲେଟ୍ରେ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ମମି, ମୁଁ ଆସିକି ଦେଖେଇଥିଲି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଥୁଆ ହେଇଥିଲା। ଚୁଙ୍ଗୁଡ଼ି ଭଜା ହେଇଗଲାଣି, ମାଛ ଭଜା, ଆଳୁ କଟା ହେଇ ଥୁଆ ହେଇଛି, ମସଲା କଷା ଚାଲିଛି। ଆଜି ଗୋଟେ ସାବାଡ଼ିଆ ଗୋଟେ ହବ। କ'ଣ? ଚୁଙ୍ଗୁଡ଼ି ତରକାରୀ। ମୋ ଡିମାଣ୍ଡରେ ଆଜି ହେଉଛି ଚୁଙ୍ଗୁଡ଼ି ତରକାରୀ। ହଁ, ସବୁ ପଡ଼ିବ, ବାଇଗଣ ଆଳୁ ସବୁ ପଡ଼ିକି ହବ। ବାଇଗଣ ବି କଟା ହେଇକି ଥୁଆ ହେଇଛି। ଆଜିର ଲଞ୍ଚ ରେଡି, ଭାତ, ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଚଟଣି, ଏଇଟା ହେଉଛି ମାଛ ଚଟଣି। ଖାଲି ଚକୁଡ଼ିକିନା ଭାତଟା ସେକିନା ଉଡ଼ିବ। ଆଉ ସବୁ ରେଡି ଖାନା। ଗୋଟେ ପିଲା କେମିତି ବସିକି ରୋଲ୍ ଖାଉଛି ଦେଖନ୍ତୁ, ଜରି ସହିତ ଧରିଛି। ଏଇଟା ପୁରା ତନ୍ଦୁରୀ ଚିକେନ ରୋଲଟା ଆକ୍ଚୁଆଲି।
ତନ୍ଦୁରୀ ଚିକେନ ଲଚ୍ଛା ପରଟା।
ଲଚ୍ଛା ପରଟା ବାଲା ରୋଲ୍, ଟେଷ୍ଟି। କ'ଣ କିରେ ଟାଟା କରୁଛୁ? ଆଜି କ'ଣ ଗୋଟେ ଆଇଟମ୍ ହଉଛି?
ସେଇ ତ ସ୍ପେଶାଲ ଆଉ।
ସ୍ପେଶାଲ ହଉଛି ସ୍ପେଶାଲ ଲୋକଙ୍କ ପାଇଁ ନା। ଆକ୍ଚୁଆଲି ଆଜି ଆପଣମାନେ ଡିମାଣ୍ଡ କରିଥିଲେ ଯେ ବିରିୟାନୀଟା ହେଲେ ଟୋଟାଲି ରେସିପିଟା ଦେଖେଇବେ, କେମିତି ହେଉଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ କ'ଣ ପଡ଼ୁଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହୁଛି। ମୁଁ ସବୁ ଜିନିଷ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇଦେବି। ତ ଅବିକା ପିଆଜ କଟିଂ ଚାଲିଛି, ଆଉ ଜଲି ମାଉସୀ କହିବେ ତାପରେ ପରେ କ'ଣ ପ୍ରୋସେସ୍ କରିବେ। ଅଲରେଡ଼ି କଢ଼େଇ ବି ବସିଛି। ପିଆଜ I think ଭଜା ହେବ, ଜାଣିଥିବେ ତ ରେଡ୍ ହେଲା ଯାଏ ସେଟା ଟିକେ ଭଜା ହେବ। ଏଠି ଆକ୍ଚୁଆଲି ଆଜି ମଟନ୍ ବିରିୟାନୀ ହେଉଛି, ତ ମଟନ୍ ସିଝା ହେଇଯାଇଛି। ଆଉ ତାପରେ କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ନିଅ, ବିରିୟାନୀ ଚାଉଳ ବି ଆସିକି ପହଞ୍ଚିଗଲା। ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର ହେଇଥିଲା। ତ ଏଇ ରାଇସ୍ରେ ହିଁ ବିରିୟାନୀ ଆମର ହୁଏ ଆଉ ଏତେ ଟେଷ୍ଟ ହୁଏ ଏଇ ବିରିୟାନୀ ରାଇସ୍ଟା। ଆପଣ ମଗେଇବେ ଦାୱାତ କମ୍ପାନୀର ବିରିୟାନୀ ବାସମତୀ ରାଇସ୍, ବହୁତ ଟେଷ୍ଟ। ଆଉ ଭାଇଙ୍କର ଡିମାଣ୍ଡରେ ଆଜି ମୋ ଭେଣେଇ ଭାଇଙ୍କ ଡିମାଣ୍ଡ, ମାନେ ଏତେ ପସନ୍ଦ ହେଇଯାଇଛି ଭାଇଙ୍କୁ, ଏତେ ବିରିୟାନୀ ପସନ୍ଦ ହେଇଯାଇଛି, ମାନେ ଜଲି ମାଉସୀଙ୍କ ହାତ ତିଆରି ବିରିୟାନୀ ଏତେ ପସନ୍ଦ ହେଇଯାଇଛି, ଭାଇ ଆଜି ପୁଣି ଡିମାଣ୍ଡ କରିଛନ୍ତି ଯେ ମଟନ୍ ବିରିୟାନୀ ଖାଇବା ପାଇଁ। ତ ପ୍ରିପାରେସନ୍ ତ ଚାଲିଲାଣି, ଆପଣମାନଙ୍କୁ ଦେଖେଇଦେଲି। କେଉଁ ରାଇସ୍ ବି ପକେଇବେ ବି ମୁଁ ଆପଣମାନଙ୍କୁ କହିଦେଲି। ଏଇଟା ଦାୱତର ଅଛି ବିରିୟାନୀ ବାସମତୀ ରାଇସ୍, ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ। ଆଉ ଏ ରାଇସ୍ଟା ଥରେ ଆଣିକି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ସେପଟ ସାଇଡ଼କୁ। ବିରିୟାନୀ ପ୍ରୋସେସ୍ ଚାଲିଛି, କେମିତି କ'ଣ ପ୍ରୋସେସ୍ ହେଉଛି ଆଗକୁ ଆପଣଙ୍କୁ ଦେଖେଇବି। ପିଆଜ ଭଜା ହେବା ପାଇଁ ରେଡ଼ି, ପିଆଜ ଭଜା ହେଇଗଲା।
ହେଇନି, ହବ।
ହବ ମାନେ ପିଆଜ ଭଜା ଚାଲିଛି। ଅବିକା ରସୁଣ ଚାଲିଛି, ରସୁଣ।
ଖାଲି ଅଦା ରସୁଣ ପେଷ୍ଟ।
ଖାଲି ଅଦା ରସୁଣ ପେଷ୍ଟ। ତ ଅଦା ଏଇଠି ଅଦା ବି ରେଡି।
ତା ଦେହରେ ଗୋଟାଏ ଗୁଜୁରାତି।
ତା ଦେହରେ ଗୋଟେ ତ ଶୁଣି ଦିଅନ୍ତୁ ଅଦା।
କିଲେ ମଟନରେ ଚାରିଟା ରସୁଣ। ହେଲା, ଯଦି କିଲେ ମଟନ କରିବ, 2 କିଲୋ ମଟନ ଆଠଟା ରସୁଣ। ଯେତେ କିଲୋ ବଢିବ ସେତେଟା ଚାରିଟା ଚାରିଟା।
ଧର 1.5 କିଲୋ ମଟନରେ କେତେ ଦରକାର ହବ?
ଛଅଟା ରସୁଣ।
ଛଅଟା ରସୁଣ। ତ ଛଅଟା ରସୁଣ ପଡ଼ିବ। ଆଉ ଏଇଠି ଅଦା ବି ଅଛି। ଅଦା କେତିକି କ୍ୱାଣ୍ଟିଟି?
ଦେଖିକିନି ଆଉ।
ଓକେ।
50 ଗ୍ରାମ।
ଏତିକି ଆମର ଧର 1.5 କିଲୋ ହବ କି କେତେ?
କିଲେ।
କିଲେ ନା 1.5 କିଲୋ କରିବା?
1.5 କିଲୋ।
1.5 କିଲୋ।
1.5 କିଲୋ।
ଏତିକି।
ହୁଁ।
1.5 କିଲୋ ହେଲେ 50।
ଓକେ, 50 ଗ୍ରାମ ଅଦା। ତା ଦେହରେ ଗୋଟେ କ'ଣ ବଟା ହବ?
ଇଏ।
ଗୁଜୁରାତି ଗୋଟେ ବଟା ହବ। ଏଠି ତ ପିଆଜ ଭଜା ହଉଛି। ଆଉ କରିଚାଲ, କରିଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଅନେଇଲୁ ଟିକେ, ଏଇଟା ସବୁ କ'ଣ ଲାଗିଛି ମୁହଁରେ?
ତୁ ଲଗେଇଛୁ ଆଣିକି କ'ଣ?
ଏଇଟା ହେଉଛି ସମର ପ୍ୟାକ୍। ଏଥରକ ଆମେ ସ୍ପେଶାଲ ପ୍ୟାକ୍ଟା ଲଗେଇଛୁ। ଏଇଟା ଝିଅ ଛାଡ଼ିଛି, ଆମେ ଲଗେଇଛୁ।
ଝିଅ ଗିଗି, ଝିଅ ଗିଗି।
କୋଉ ଯାଏଁ ଗଲା ପ୍ରୋସେସ୍?
ଏଭରେଷ୍ଟ ବିରିୟାନୀ ମସଲାଟା।
ସାହି ବିରିୟାନୀ ମସଲା।
ହଁ, ସାହି ବିରିୟାନୀ।
ପିଆଜ ଯୋଉ ଜରା ହେଇଛି।
ହଁ, ତା ଦେହରେ ମିଶା ହବ ମସଲାଟା। ଏଇଟା ହେଉଛି ବିରିୟାନୀ ଯୋଉ କ'ଣ କୁହନ୍ତି ଗୋଟେ ୟାକୁ, ବୁରୁନ୍ଦି ମସଲା।
ବୁରୁନ୍ଦି ମସଲା।
ଓହୋ ଓହୋ, ତାତିଛି।
ମସଲା କଷା ହେଲାଣି। ସେଟା ଖାଲି ଅଦା ରସୁଣ ପେଷ୍ଟ।
ମୁଁ ଦେଖାଉଛି କ'ଣ କ'ଣ ପଡ଼ିବ। ଏଥିରେ ହଳଦୀ ପଡ଼ିବନି।
ଆଉ ସେ ତୀଖାଲାଲ, ଏଭରେଷ୍ଟ ହିଁ ତୀଖାଲାଲ ମସଲା ପଇଲା, ଲଙ୍କା ଗୁଣ୍ଡ। ତମେ କିନ୍ତୁ ବଢ଼ିଆ ଦେଖାଯାଉଛ।
ଲଗେଇ ତ ଯାଇଛୁ, ମୁଁ ଧୋଇବି କି କ'ଣ ପଚାରିବି ବୋଲି ତ ଆଉ ଡାକିବନି।
ତାପରେ କ'ଣ ପଡ଼ିବ?
ଏଭରେଷ୍ଟ ମିଟ୍ ମୁଁ ବିରିୟାନୀ, ଚିକେନ ବିରିୟାନୀ କଲେ ବି ଏଇଟା ପକାଏ, ମଟନ୍ ବିରିୟାନୀ କଲେ ବି ଏଇଟା ପକାଏ।
ମିଟ୍ ମସଲା।
ଆର ବାସ୍ନାଟା ଭଲ, ମାନେ ଟେଷ୍ଟଟା ଭଲ। ଏତିକି ମସଲା ହିଁ ପଡ଼ିବ, ଆଉ କିଛି ପଡ଼ିବନି।
ଏତିକି ମସଲା ହିଁ ପଡ଼ିବ, ଆଉ କିଛି ପକେଇବେନି। ଯାହା ଯାହା ପ୍ରୋସେସ୍ କୁହାଯାଉଛି, ସେତିକି ହିଁ ପକେଇବେ।
ବାସ୍।
ବାସ୍।
ଆଉ ଖାଲି ହେଲା ବେଳକୁ ଦେଖେଇବି। ମୁଁ ଧୋଇବି ମୁଁ।
ହୁଁ, ଅବିକା ଧୋଉନୁ।
ଆଲୋ, ଘୁଞ୍ଚୁନୁ ଟିକେ।
ହଁ ତ, ଆଉ ଇଏ ସେଇ ମୁହଁ ତ ଆଉ।
ଯୋଉଟା ଛୁଆବେଳେ ହଜି ଯାଇଥିଲା ଆମ ମୁହଁ।
ହଁ କି? ପ୍ୟାକ୍ ଲଗେଇଲା ପରେ ଆପଣ ମୁହଁର ଇଫେକ୍ଟ ଦେଖନ୍ତୁ, କେତେ କ୍ଲିନ୍ ଲାଗୁଛି। ମିରରରେ କ'ଣ ଟିକେ ଲାଗିଛି, ଦେଖାଯାଉନି। ମୁହଁ ଧୋଇଲା ପରେ ମୁହଁଟା ଦେଖନ୍ତୁ କେତେ କ୍ଲିନ୍ ଫେସ୍ ପ୍ୟାକ୍ ଲଗେଇଲା ପରେ। ଚାଲନ୍ତୁ ଦେଖିବା କେତେ ଯାଏଁ ଆମର ପ୍ରୋସେସ୍ ଗଲାଣି ବିରିୟାନୀ। ଦେଖିବା। ଏଠି ମସଲା କଷା ଅଲରେଡ଼ି ଚାଲିଛି। ମସଲା କଷା।
ବିରିୟାନୀଟା କରିବା ଆଗରୁ, ମାନେ ମସଲା କଷା, ଏଇ ଯୋଉ ମସଲାଟା ଗୋଳା ହେଇନଥିବ, ସେଇଟା ଟିକେ ପଡ଼ିବ। ପକେଇ ଦେଇଛି ଏଇନା, ତୁ ଟିକେ
ଗୋଳା ମସଲାରେ ପକେଇଦେବେ ସେଇ ବିରିୟାନୀରେ, ଯୋଉ ବିରିୟାନୀ ଗୁଣ୍ଡ ଆଉ ପିଆଜ।
ବିରିୟାନୀ ଚାଉଳଟା ବତୁରେଇକି କଲେ ବିରିୟାନୀ ବହୁତ ସଫ୍ଟ ହେବ, ବହୁତ ଟେଷ୍ଟ। ଖୋଲିଯା।
ଖୋଲିଗଲା ତ। ବିରିୟାନୀ ଚାଉଳ ଦେଖାଉଛି ଆପଣ। ବିରିୟାନୀ ଚାଉଳ, ଏଠି ପୋଦିନା ପତ୍ର ବି ଥୁଆ ହେଇଯାଇଛି। ଏଇଟା ବହୁତ ମ୍ୟାଣ୍ଡେଟରୀ, ପୋଦିନା ପତ୍ରଟା। ଚାଉଳ ବତୁରା। ଏ ମଟନ ଗୟା ମସଲେ ମେ। ମଟନଟା କଷା ହଉଛି ଅଲଗା ପ୍ରକାର ଓ।
ପାଣିରେ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଅଳେଇଚ, ଡାଲଚିନି ଆଉ ପୋଦିନା ଆଉ କଞ୍ଚା ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିକିନି ପାଣି ଫୁଟି ସାରିଲା ପରେ ଚାଉଳ ପଡ଼ିବ।
ଓକେ।
ହେଲା, ହେଲା।
ୟେସ୍, ଏଠି ମଟନ କଷା ଚାଲିଛି। ଏଠି ଚାଉଳଟା ବି ପଡ଼ିଗଲାଣି।
ଆଉ ଗୋଟେ ଜିନିଷ ମୁଁ କରେ, ଯୋଉ ଘିଅ ୟୁଜ୍ କରୁଛନ୍ତି, ଏକ୍ସଟ୍ରା ତେଲ ୟୁଜ୍ କରୁଛନ୍ତି, ସେଟା କରିବାକୁ ପଡ଼ିବନି। ମୁଁ କ'ଣ କରେ ଏବେ, ଏଇ ଯୋଉ ଆମ ମସଲା କଷା ହେଲା, ଏ ତେଲଟା ବାହାରିଲା, ଏଇ ତେଲକୁ ହିଁ ରଖାହବ। ବିରିୟାନୀର ଲାଷ୍ଟରେ ଘିଅଟା ହଉ, ତେଲଟା ହଉ, ଯାହା ଦିଆ ହୁଏ, ଏଇଟା ହିଁ ଦିଆହବ।
ତେଲ ବି ଖାଇବେନି ନା।
ସେଇ ତେଲରେ ହିଁ ହେଇଯିବ।
ସେଇଥିରେ, କାହିଁକିନା ବେଶୀ ତେଲ ହେଲେ ଭଲ ଲାଗେନି।
ବହୁତ ଅଏଲି ହେଇଯାଏ। ସମସ୍ତେ ଅଏଲି ବି ପସନ୍ଦ କରନ୍ତିନି।
ଖାସ କରି ଆମେମାନେ କରୁନା।
ତେଲଟା ବାହାର କରାହଉଛି।
ଏମିତି ମସଲାରେ ତେଲ ଟେଷ୍ଟଟା ବି ଅଲଗା ରହିବ। ମସଲାର ଟେଷ୍ଟ, ମାନେ ତେଲର। କହିଲୁନୁ ମୋତେ, ଡିସାଇଡ୍ କର କ'ଣ କହିବୁ।
ସେଇଆ, ତୁ ତ କହିଦେଲୁ, ମୁଁ ଆଉ କ'ଣ କହିବି? କଷା ଆଣିଲି, ଟିକେ ଟେଷ୍ଟ କରିବି। ଜଲି ମାଉସୀ ଦେଇଛନ୍ତି, କେମିତି ଲାଗୁଛି ଟିକେ କଷା ଖାଇବା। କଷା, ଆରେ ଆରେ, କେତେ ଜୁମ୍ କରିଦେଲି ମୁଁ। କଷା, ମଟନ କଷା ଟିକେ ଖାଇବା।
କ'ଣ ବି ବିଲେଇ?
ମଟନ କଷା।
କେମିତି ହେଇଛି କହ। Awesome.
ମାଉସୀ କଣ କରୁଛି ଦେଖିଲୁ, ମାଉସୀ କଣ କରୁଛି?
Tasty?
ଦେଖ ଦେଖ, ନାଲି ପିସ୍।
ଖା, ମୋର ଆଉ ଅଳ୍ପ ସମୟରେ ବିରିୟାନୀ ଖତମ ହେଇଯିବ।
ଫାଇନାଲି ସବୁ କଷାକଷି ସରିକି ଏଇଟା ଲେୟାର ଦିଆ ହେଇଗଲା। ଫାଷ୍ଟ କ'ଣ, ରାଇସ୍ ନା ମଟନ୍? ଫାଷ୍ଟ ରାଇସ୍ ଦିଆ ହେଇକିନା, ଆଉ ପିଆଜ ଏଠି ଥୁଆ ହେଇଛି, ପୋଦିନା ବି ଥୁଆ ହେଇଛି, କଞ୍ଚା ପୋଦିନା।
ଦୁଇଟା ଲେୟାର ମୁଁ ମଟନ ଦେଇଛି ଆଉ।
ଦୁଇଟା ଲେୟାର ଆମର ମଟନ୍ ଦିଆହେଇଛି। ଅବି ଦମ୍ ଦିଆହବ। ଏଠି ତ ଦେଖିଛନ୍ତି ଆପଣ, ତେଲ କଢ଼ା ହେଇଥିଲା। ଏଠି ପୋଦିନା, ଏଠି ପିଆଜ ସବୁ ରେଡ଼ି। ଖାଲି ଅବି ଦମ୍ ଦିଆହବ ନା?
ରେଡ଼ି।
ରେଡ଼ି, ଷ୍ଟେଡି, ଗୋ। ଆ ଉପରେ ରାଇସ୍ ଦିଆହବ ଅବିକା। ତ ଏଇଟା ଲେୟାର ଦିଆହେଲା, ଲାଷ୍ଟ ଲେୟାର ଏଇଟା ରାଇସ୍ର।
ମୋ ହାତ ତାତ ଗୟା।
हाथ तात गया। ତ ଏଠି ପୋଦିନା ଦିଆହେଲା।
ଗଛ ଫୁଟିଲା।
ତ ଏଇଟା ପୁରା ଏଇ ଭିଡ଼ିଓଟାରେ ପୁରା ଆପଣଙ୍କୁ ମୁଁ ବିରିୟାନୀର ରେସିପିଟା ସେୟାର କରିଦେଇଛି। ପିଆଜ ଦିଆହେଲା। मंदिर जाऊं।
ଏଇ ଯୋଉ ତେଲଟା କଢ଼ା ହେଇ ରହିଥିଲା। କିଏ କେମିତି କେଉଁ ଷ୍ଟାଇଲରେ କରିଥିବେ ଆଉ ଟିକେ କମେଣ୍ଟ କରି କହିବେ। ଆଉ ମୋ ଷ୍ଟାଇଲଟା ଏଇଆ ଆଉ, ନାଇଁ କି?
ହୁଁ।
ଆମ ବିରିୟାନୀ କହିସାରିଲି, ବିରିୟାନୀ ଡନ୍।
ଡନ୍। ଅବି ଦମ୍ ଦିଆହବ ଆଉ। ଓ, ଫାଇନାଲି ରେଡ଼ି। ବଢ଼ା ହେବା ଆରମ୍ଭ ହେଇଗଲା। ଡନ୍।
ମଉସା ତ କଣ୍ଟା ପିସ୍ ଖାଇପାରିବେନି।
ନା।
ଠିକ୍ ଅଛି, ପିସ୍ଟା ଦମ୍ ମାର ଦମ୍ ଦମ୍।